ଭକ୍ତିମୟ ସଙ୍ଗୀତ ଓ ଭଜନ ପ୍ରତ୍ୟେକ ଧର୍ମର ଆଧ୍ୟାତ୍ମିକ ପାରମ୍ପରିକତାର ଅବିଚ୍ଛେଦ ଅଙ୍ଗ। ଭୁବନେଶ୍ୱର ମ୍ୟୁଜିକ ସର୍କଲ ପକ୍ଷରୁ ଆୟୋଜିତ ତିନିଦିନିଆ ଉତ୍ସବ ସମର୍ପଣର ପ୍ରଥମ ଦିବସରେ କୋଲକାତାର ବିଦୁଷୀ କୋଏଲ ଭଟ୍ଟାଚାର୍ଯ୍ୟ, କୁନ୍ତଳ ଦାସ ହିନ୍ଦୀ ଓ ବଙ୍ଗଳାରେ ସୁଫି ଓ ଭକ୍ତିମୟ ସଙ୍ଗୀତର ସୁନ୍ଦର ପରିବେଷଣ କରିଥିଲେ। କୋଏଲ ଭଟ୍ଟାଚାର୍ଯ୍ୟ ପଦ୍ମଭୂଷଣ ରସିଦ ଖାନଙ୍କ ଶିଷ୍ୟ ଥିଲେ। ତାଙ୍କ ଭାବପୂର୍ଣ୍ଣ ଗାୟନ ପାଇଁ ସେ ବେଶ୍ ପରିଚିତ। ତାଙ୍କର ମଧ୍ୟମ ଧୀର ସଚ ସରଗମ, ଟଙ୍କାରୀ ଓ ତରାନା ଉପରେ ଦୃଢ଼ ନିୟନ୍ତ୍ରଣ ରହିଥିବା ସହ ଜଟିଳ ତାଳବାଦନରେ ସେ ପାରଙ୍ଗମ। ସେ ରବୀନ୍ଦ୍ର ଭାରତୀ ବିଶ୍ୱବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ସହିତ ଅନେକ ଜାତୀୟ ପୁରସ୍କାର ଓ ଫେଲୋସିପ୍ ପ୍ରାପ୍ତ କରିଛନ୍ତି। ସେ ଭାରତ ସହ ଏହି ବିଦେଶରେ ଅନେକ ମଞ୍ଚରେ ଗାୟନ ପ୍ରଦର୍ଶନ କରିଛନ୍ତି। କୁନ୍ତଳ ଦାସ ତାଙ୍କ ମାଆଙ୍କ ପ୍ରେରଣାରେ ତବଲା ଶିଖିବା ପାଇଁ ଅନୁପ୍ରାଣିତ ହୋଇଥିଲେ। 2006ରୁ 2017 ପର୍ଯ୍ୟନ୍ତ ଆବାସିକ ପ୍ରଶିକ୍ଷଣ ସମୟରେ ସେ କଠୋର ତାଲିମ ନେଇଥିଲେ, ଯାହା ତାଙ୍କ ସାଧନାକୁ ନୂତନ ରୂପରେଖ ଦେଇଥିଲା। ସେ ଅନେକ ଶାସ୍ତ୍ରୀୟ ଓ ବାଣିଜ୍ୟିକ କଳାକାରମାନଙ୍କ ସହ ଯୋଗଦେଇ ଭାରତ ଓ ବିଦେଶରେ ସଙ୍ଗୀତ ପ୍ରଦର୍ଶନ କରିଛନ୍ତି। ସେ ଅଲ୍ ଇଣ୍ଡିଆ ରେଡିଓର ଜଣେ ବି ଗ୍ରେଡ୍ କଳାକାର ଏବଂ କ୍ୱିଣ୍ଟାଲ ଆର୍ଟ୍ସର ସହ ପ୍ରତିଷ୍ଠାତା ଅଟନ୍ତି। କୋଏଲ ଭଟ୍ଟାଚାର୍ଯ୍ୟ ଏବଂ କୁନ୍ତଳ ଦାସଙ୍କୁ ଆକାଶ ରଞ୍ଜୀବ ବିଶ୍ୱାଳ ହାରମୋନିୟମରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରସିଦ୍ଧ କଳାକାର ଘନଶ୍ୟାମ ପଣ୍ଡାଙ୍କୁ Indira Textile Life Time Achievement Award ପ୍ରଦାନ କରାଯାଇଥିଲା। ଘନଶ୍ୟାମ ପଣ୍ଡା ନାମଟି ଗତ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶୀ ସଙ୍ଗୀତ ସହ ଅବିଚ୍ଛିନ୍ନ ଭାବେ ଜଡ଼ିତ। ତାଙ୍କର ଆକର୍ଷଣୀୟ ଭାବପୂର୍ଣ୍ଣ କଣ୍ଠସ୍ୱର ଭାରତ ସହିତ ବିଭିନ୍ନ ସ୍ଥାନର ଶ୍ରୋତାମାନଙ୍କ ମନ୍ତ୍ରମୁଗ୍ଧ କରିଆସିଛି। ସିଂହାରୀ ଶ୍ୟାମସୁନ୍ଦର କର, ନୃସିଂହନାଥ ଖୁଣ୍ଟିଆ, ମାର୍କଣ୍ଡେଶ୍ୱର ମହାପାତ୍ର, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଓ ଗୋପାଳଚନ୍ଦ୍ର ପଣ୍ଡାଙ୍କ ଭଳି ପ୍ରସିଦ୍ଧ ଗୁରୁମା ନିକଟରୁ ସେ ସଙ୍ଗୀତ ଶିକ୍ଷା କରିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ସେ ଏମ୍ ମ୍ୟୁଜ୍ ଡିଗ୍ରୀ ହାସଲ କରିଛନ୍ତି। ଓଡ଼ିଶୀ ନୃତ୍ୟ ପାଇଁ ସହଯୋଗୀ ଶିଳ୍ପୀ ଭାବେ ତଥା ଓଡ଼ିଆ ସିନେମା ଓ ଯାତ୍ରାର ପ୍ଲେବ୍ୟାକ୍ ଗାୟକ ଭାବେ ସେ ପ୍ରତିଷ୍ଠିତ। ସେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ କରିବା ସହ ଫେଷ୍ଟିଭ ଅଫ୍ ଇଣ୍ଡିଆ ସହ ସଂଶ୍ଳିଷ୍ଟ ଥିଲେ। ଅନେକ ଉପସ୍ଥାପନାରେ ଜନାବ ଅତିକ ହୁସେନ ଖାନ, ବନ୍ଦାନୱାଜ ସ୍ୱାଜି ଏବଂ ତାଙ୍କ ଦଳଙ୍କ ଦ୍ୱାରା ସୁଫି କୱାଲି ପରିବେଷଣ କରାଯାଇଥିଲା। କୱାଲି ସୁଫି ସଙ୍ଗୀତର ଏକ ବିଶେଷ ଧାରା। ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିବା ଜନାବ ଅତିକ ହୁସେନ ସେନ ଖାନ ଜଣେ ପ୍ରସିଦ୍ଧ କୱାଲି ଶିଳ୍ପୀ। ପାରମ୍ପରିକ ସୁଫି କୱାଲି, ଗଜଲ, ଠୁମରି ଓ ଭଜନ ଗାୟନରେ ସେ ବିଶେଷ ଖ୍ୟାତି ଅର୍ଜନ କରିଛନ୍ତି। ଜନାବ ଅତିକ ହୁସେନ ଖାନଙ୍କୁ ଜନାବ ଶାହବାଜ ହୁସେନ ଖାନ ହାରମୋନିୟମରେ, ଜନାବ ହାସିଫ ହୁସେନ ଖାନ ଏବଂ ଜନାବ ଆସିଫ ହୁସେନ ଖାନ କୋରସରେ, ଜନାବ ମହମ୍ମଦ ଇତିକାର ତବଲାରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।